ହେବ। ବ୍ୟବସାୟ କ୍ଷେତ୍ରରେ ହଉ, ଘର କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ବ୍ୟବସାୟ ଆପଣଙ୍କ ଠିକ ଚାଲୁନି, ପରିବାରରେ ଆପଣଙ୍କ ଟ୍ରେଜେରୀ ବକ୍ସରେ, ଆପଣଙ୍କ ଗଡରେଜରେ ପଇସା ଯେତେ ରଖୁଛନ୍ତି କିଛି ଅଣ୍ଟୁନି, ସବୁବେଳ ପାଇଁ ଅଭାବ ଲାଗି ରହିଛି, ଅନଟ ଲାଗି ରହିଛି। ସେ ସମସ୍ୟାର ସମାଧାନ ଆପଣଙ୍କୁ ଅନେକ କେତେ କ'ଣ କୋଉ ଉପାୟରେ ଆପଣ ଯାଇଛନ୍ତି, କିନ୍ତୁ ଗୋଟେ ସରଳ ଉପାୟ, ଯୋଉ ସରଳ ଉପାୟରେ ଆପଣ ଦେଖିବେ ବ୍ୟବସାୟ କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ଆଉ ପରିବାର କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଆପଣ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଧନ ଦ୍ରବ୍ୟରେ ବ୍ୟବସାୟ କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ଏ ଯେଉଁ ଉପାୟ, ଅନେକ ଉପାୟ କରିଛନ୍ତି, କିନ୍ତୁ ଆଜି ଏ ଉପାୟ ଶୁଣିଲା ପରେ ଆପଣ ଜାଣିବେ ଏତେ ସରଳ ଉପାୟ, ଏ ସରଳ ଉପାୟରେ କ'ଣ ସମାଧାନ ହେଇଯିବ? କିନ୍ତୁ ନୃସିଂହ ଦେବ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛନ୍ତି ନିଶ୍ଚିତ ଭାବରେ ସମାଧାନ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘର ବ୍ୟବସାୟ ଯଦି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଚୋରି ବାରମ୍ବାର ହେଉଛି, ଅଗ୍ନି ଭୟ ହେଉଛି, ଆଉ କ'ଣ ହେଉଛି ନା ଦୁର୍ଘଟଣା ଆପଣଙ୍କର ବାରମ୍ବାର ହେଉଛି, ଗାଡ଼ି ଦୁର୍ଘଟଣା ହେଉଛି, ମନେ ରଖନ୍ତୁ ଗାଡ଼ିରେ ଯାଉଛନ୍ତି, ଏମିତି ଏକ କାମ କରନ୍ତୁ ଜୀବନରେ ଦୁର୍ଘଟଣା ଆପଣଙ୍କର ହେବ ନାହିଁ। ଦୋକାନରେ ଏମିତି ଜିନିଷ ରଖନ୍ତୁ ଚୋରି ହେବ ନାହିଁ। ଆଜି ପେପରରେ ବାହାରିଲାଣି ସୁନା ଦୋକାନରେ ଚୋରି, ଅମୁକ ଦୋକାନରେ ଚୋରି। ଚୋରି ସବୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ବ୍ୟବସାୟର ପୂଜା ସ୍ଥାନରେ ଆପଣ କାଇଁଚ ଗଛର ଫଳ, ଗୋଟିଏ ଥାଏ କଳା ଥାଏ, ଗୋଟେ ଥାଏ ନାଲି ଥାଏ, କଳା ଫଳ 11 ଗୋଟି ଆଣନ୍ତୁ। ତାକୁ କ'ଣ କରନ୍ତୁ ନା କଳା କପଡ଼ାରେ ରଖିକିନି ନୃସିଂହ ମନ୍ତ୍ରରେ 108 ଥର ନୃସିଂହ ମନ୍ତ୍ର ଜପ କରିକିନି ଏବଂ ମହାଲକ୍ଷ୍ମୀଙ୍କ ମନ୍ତ୍ର 108 ଥର ଜପ କରିକିନି ଗୁରୁବାର ଦିନ ବ୍ୟବସାୟ ସ୍ଥାନରେ ଉତ୍ତର ପୂର୍ବ କୋଣକୁ ରଖିଦିଅନ୍ତୁ ଏବଂ ଚୋରି ନ ହଉ ବୋଲି ଭଗବାନ କୁହନ୍ତୁ। ଗାଡ଼ି ଦୁର୍ଘଟଣା ଯଦି ହେଉଛି ତେବେ ଗାଡ଼ିରେ ମନେ ରଖିବେ କଳା କାଇଁଚ ଫଳ ନୁହେଁ, ନାଲି କାଇଁଚ ଫଳ 11 ଗୋଟି ଆଣିକିନି ତାକୁ ମହାକାଳୀଙ୍କର ମନ୍ତ୍ରରେ ଓମ୍ କ୍ରିଂ କାଳିକା ଏଇ ନମ, କ ର ଫଳା ଦୀର୍ଘଇକାର ଅନୁସାର, ହଁ ମନେ ରଖନ୍ତୁ, ଓମ୍ କ୍ରିଂ କାଳିକା ଏଇ ନମ, କଳା କପଡ଼ାରେ 108 ଥର ଗୋଟେ ନାଲି କାଗଜରେ ବା ଧଳା କାଗଜରେ ହେଲେ ଚଳିବ, ଧଳା କାଗଜ ଲେଖିଦିଅନ୍ତୁ। କଳା କପଡ଼ାରେ ଏ ଯେଉଁ ଲେଖା ମନ୍ତ୍ର ଆଉ ନାଲି କାଇଁଚ ଫଳକୁ 11 ଗୋଟିକୁ ଆପଣଙ୍କ ଗାଡ଼ିରେ ବାନ୍ଧି ଦିଅନ୍ତୁ, ଦୁର୍ଘଟଣା ହେବନି। ଆଉ ନାଲି କାଇଁଚ ଫଳ ବ୍ୟବସାୟ ସ୍ଥାନ ରଖିଲେ ଚୋରି ହେବ ନାହିଁ। ଏହାକୁ ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି ଏବଂ ମହାନୃସିଂହଙ୍କର ଇଏ ଉପାସନା ଇଏ ଆପଣଙ୍କ ପାଇଁ ଫଳପ୍ରଦ ନିଶ୍ଚିତ ଭାବରେ ହେବ।